ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 44 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୁବର୍ଣ୍ଣପୁର। ଏହା ସହିତ 40 ଡିଗ୍ରୀ ଉପରେ 15ଟି ସହରର ତାପମାତ୍ରା ରେକର୍ଡ ହୋଇଛି। ବଲାଙ୍ଗୀରରେ ତାପମାତ୍ରା 42.8 ଡିଗ୍ରୀ ଥିବାବେଳେ ବାରିପଦାରେ ତାପମାତ୍ରା ରହିଛି 42.4 ଡିଗ୍ରୀ। ସେହିଭଳି ଝାରସୁଗୁଡ଼ାରେ ତାପମାତ୍ରା 42.2 ଡିଗ୍ରୀ, ଅନୁଗୁଳରେ 41.7, ତାଳଚେରରେ 41.8, ଟିଟଲାଗଡ଼ରେ 41.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିଭଳି ସୁନ୍ଦରଗଡ଼ରେ 41.5 ଏବଂ ପାରଳାଖେମୁଣ୍ଡିରେ ତାପମାତ୍ରା ରହିଛି 41 ଡିଗ୍ରୀ ସେଲସିୟସ୍। ସମ୍ବଲପୁରରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ନୟାଗଡ଼ରେ 40.5, ବାଲେଶ୍ୱରରେ 40, ଛତ୍ରପୁରରେ 40 ଏବଂ ମାଲକାନଗିରିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସୁବର୍ଣ୍ଣପୁରରେ ପ୍ରଚଣ୍ଡ ଖରା ସାଙ୍ଗକୁ ଝାଞ୍ଜି ପବନ ବହୁଛି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଗ୍ରୀଷ୍ମ ସ୍ଥିତିକୁ ଅଧିକ କଷ୍ଟ ଦେଉଛି ପାନୀୟ ଜଳ ସଙ୍କଟ।
ପ୍ରବଳ ଖରା ହେଉଛି ସୋନପୁର ଆର୍ ବୀରମହାରାଜପୁରରେ। ବର୍ତ୍ତମାନ 40+ ରହୁଛି ଟେମ୍ପରେଚର, ଆର୍ ରାସ୍ତାରେ ଲୋକ ଜନଶୂନ୍ୟ। ଅତି କାମ ନାଇଁ ପଡ଼ିଲେ ଲୋକ କେହି ବାହାରବାର ନାହିଁ। ଆଉ ବର୍ତ୍ତମାନ ଯେନ୍ ଗୋଟେ ସମସ୍ୟା ହେଲା, ଜଙ୍ଗଲରେ ଯେନ୍ ନିଆଁ ଲଗେଇ ଦେଉଛନ୍, ତାରପରେ ଟେମ୍ପରେଚର ଟିକେ ବଢ଼ିଯାଉଛି, ଯେନ୍ଟାକି ଲୋକ ବହୁତ ହନ୍ତସନ୍ତ ହେଉଛନ୍। ଆଉ ମୁଇଁ ସରକାରଙ୍କୁ ଅନୁରୋଧ କରିବି ଯେ ଜଳଛତ୍ର ଟିକେ ଖୋଲୁନ୍।
ଆକାଶରୁ ନିଆଁ ବର୍ଷୁଛି, ଜଳୁଛି ସମଗ୍ର ପଶ୍ଚିମ ଓଡ଼ିଶା। ଖରା ଏବଂ ଗୁଳୁଗୁଳି ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଅଘୋଷିତ ବିଜୁଳି କାଟ। 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 15ଟି ସହରର ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିବ ତାପମାତ୍ରା।
ଖରା ତ ନୁହେଁ, ସତେ ଯେମିତି ନିଆଁ ବର୍ଷୁଛି। ଘରୁ ଗୋଡ଼ କାଢ଼ିବାକୁ ଲାଗୁଛି ଡର। ତତଲା କଡ଼େଇରେ ସିଝୁଛି ସମଗ୍ର ପଶ୍ଚିମ ଓଡ଼ିଶା। ପ୍ରବଳ ଖରା ସହିତ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଝାରସୁଗୁଡ଼ା ବାସିନ୍ଦା। ଖରା ସାଙ୍ଗକୁ ଦାଉ ସାଧୁଛି ଅଘୋଷିତ ବିଦ୍ୟୁତ୍ କାଟ। ଅଧିକାଂଶ ସମୟରେ ସହରରେ ଲାଇନ୍ ରହୁନାହିଁ। ଯେତିକି ସମୟ ରହୁଛି, ଲୋ ଭୋଲ୍ଟେଜ୍ ଯୋଗୁଁ ଫ୍ୟାନ୍ ବି ବୁଲୁନି।
ବହୁତ ଲୋ ଭୋଲ୍ଟେଜ୍, ବହୁତ ଲୋ ଭୋଲ୍ଟେଜ୍। ରାତିରେ ପାୱାର କଟ୍ ବି ହେଉଛି। ବହୁତ ଲୋକ ଶୋଇ ପାରୁନାହାନ୍ତି, ବହୁତ ହନ୍ତସନ୍ତ ହେଉଛନ୍ତି। କଲୋନୀ ସାରା ଆମେ କବାଟ ଖୋଲି ଦେଖିବୁ ହେଲେ ରାସ୍ତା ସାରା ବୁଲୁଛନ୍ତି ଲୋକ ନ ଶୋଇପାରି।
ମାନେ ପୁରା ଅଗ୍ନିବର୍ଷା, ବିନା କିଛି କାରଣରେ ଘରୁ ବାହାରିବାକୁ ବି ଡର ଲାଗୁଛି। ତା ଉପରେ ପୁଣି ବିଜୁଳି ସମସ୍ୟା। ଯେଉଁ ଟାଇମ୍ରେ ବି ଲାଇନ୍ ରହୁଛି, ସେଇ ଟାଇମ୍ରେ ବି ନା ଏସି କୁଲର୍ ତ ଦୂରରେ ଥାଉ, ଫ୍ୟାନ୍ ବି ବୁଲୁନି।
ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର। ସକାଳ 8ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗତ 20 ବର୍ଷ ମଧ୍ୟରେ ଏପ୍ରିଲ ମାସରେ ଏତେ ଖରା କେବେ ଅନୁଭୂତ ହୋଇନଥିଲା।
ଛୁଆଙ୍କର ପଢ଼ାପଢ଼ି ବି ଅସୁବିଧା ହେଉଛି, ସ୍କୁଲ ଗଲାବେଳେ ଆଇଲା ବେଳେ ଅସୁବିଧା ହେଉଛି। ତାପରେ ରାସ୍ତାରେ ଏବେ ଜଳଛତ୍ର ଖୋଲିବାର କଥା, ମ୍ୟୁନିସିପାଲିଟି ବି ନାଇଁ ଖୋଲିବାର କଥା, ବହୁତ ପ୍ରୋବ୍ଲେମ୍ ହେଉଛି।
ବୌଦ୍ଧ ଜିଲ୍ଲାରେ ବି ଉପରମୁହାଁ ହୋଇଛି ପାରଦ। କିଛି ଦିନ ହେଲା 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ଥିବାରୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିପାରେ। ହେଲେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଖରା ଓ ଗରମରୁ ନିସ୍ତାର ମିଳିବ ନାହିଁ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଉତ୍ତପ୍ତ ପବନ ବହୁଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। 17 ତାରିଖ ପରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ବୃଦ୍ଧି ପାଇବ।
ଗାମୁଛା ଓଦା କରିକି ନଗଲେ ଯାଇ ହେଉନି। ଖରା ଯୋଗୁଁ 10ଟା ପରେ ବାହାରକୁ ବାହାରି ହେଉନାହିଁ। ଯଦି ବାହାରିବ ଛତା, କିନ୍ତୁ ପାଣି ବୋତଲ ନହେଲେ ବାହାରି ହେଉନାହିଁ।
हाईएस्ट मैक्सिमम टेम्परेचर झारसुगुड़ा में 44 डिग्री सेल्सियस दर्ज किया गया है, भुवनेश्वर में 38.5 और कटक में 37.8 डिग्री सेल्सियस दर्ज किया गया है। ये छह जगह है जहां पर तापमान 42 डिग्री सेल्सियस और 42 डिग्री सेल्सियस से ऊपर रहा: झारसुगुड़ा, सोनपुर, बलांगीर, तितलागढ़, अनुगुल और बौद्ध।
ଉତ୍ତର ପଶ୍ଚିମ ଭାରତରୁ ଶୁଷ୍କ ଗରମ ପବନ ସାରା ରାଜ୍ୟକୁ ବହିବ, ଉପକୂଳରେ ମଧ୍ୟ ବହିବ। ତେଣୁ 17, 18, 19ରେ ହିଟ୍ ୱେଭ୍ ଯଦି ହେବ କହିବା ଆମେ ଝାରସୁଗୁଡ଼ା ସେ ଉତ୍ତରାଞ୍ଚଳ, ହୁଏତ ପକେଟ୍ସ ଇନ୍ ବଲାଙ୍ଗୀର ଆଉ ସୋନପୁର।
ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଥିବାରୁ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। Bureau report, News 18 Odia.